ମାଉସୀ, ମୋ ମାଆକୁ ମୋ ମାଉସୀ ବୋଲି କୁହେ। ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Cutie Creation. Cutie Creation channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଚାଲନ୍ତୁ, ମିନି ବ୍ଲଗ୍ଟି ଆଜି ଏଇଠୁ ଷ୍ଟାର୍ଟ କରିବା। କ୍ୟୁଟି ମା କ'ଣ କରୁଛି, let's go. ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଏତେ ବାଟକୁ ଆସିପାରୁଛୁ। ବାସ୍, ଆଉ କିଛିଟା ସପୋର୍ଟ କଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ଆମେ ବହୁତ ମାନେ ଜୀବନର ବହୁତ ଦୁଃଖ, ବହୁତ କଷ୍ଟକୁ ସହିଛୁ। ତ ଆପଣମାନେ ଯଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେ ଆଶାଟା ଆମର ପୂରଣ ହେଇପାରିବ, ଯେଉଁ ଆଶାଟା ଆମେ ଆଗକୁ ରଖିଛୁ। କାହିଁକି ନା ମୋ ବିଶେଷ କରି ମୋ ଜୀବନ କଥା କହୁଛି। ମୋ ଜୀବନରେ ଏତେ ଏତେ ଝଞ୍ଝଟ, ଏତେ ଦୁଃଖ, ଏତେ ସବୁ ପାରି କରି ଆସିଛି ଆଜି। ମାନେ ମୁଁ କ'ଣ କହିବି? ମୋ ବାପଘର କଥା କହିବାକୁ ଗଲେ ମାନେ ମୋତେ ମୁଁ କାହା ପାଖରେ ମୋ ଦୁଃଖ ସେୟାର କରିବି ମୁଁ ଜାଣିପାରୁନି। ମାନେ ସେମିତି ଲୋକ ହିଁ କେହି ଆଉ ନାହାନ୍ତି ଦୁଃଖ ସେୟାର କରିବା ପାଇଁ। କେବଳ ଗୋଟେ ଲୋକ ଅଛି, ସେ ମୋ ଦିଦି। ସିଏ ବି ତା ଘର ଅଛି, ଛୁଆ ପିଲା ପାଠ ପଢ଼ୁଛନ୍ତି। ତ ଏତେଟା ବି ସିଏ କି ଆଉ ସେୟାର କରିପାରିବି ତାଙ୍କ ସହିତ। ବାପଘର କଥା କହିଲେ ମୋ ମା, ମୋ ଭାଇ, ମୋ ମାଉସୀ, ମାନେ ଏମାନେ ସମସ୍ତେ ଏକା କରିକି ପଳେଇ ଯାଇଛନ୍ତି। ମାନେ ତାଙ୍କୁ ମୁଁ ଏତେ ମିସ୍ କରୁଛି। ଏତେ ଖୁସିର ସଂସାର ଥିଲା ସେ ଆମର, ବହୁତ ଖୁସିରେ ରହୁଥିଲା। କିନ୍ତୁ ମୋ ମାଉସୀ, ମୋ ମାଆକୁ ମୋ ମାଉସୀ ବୋଲି କୁହେ, କାହିଁକିନା ଛୋଟବେଳୁ ତାକୁ ମାଉସୀ ବୋଲି ଡାକି ଆସିଛି। ନ ଖାଇଲେ ସେ ଖାଏନି, ଝୁଟି ବୁଲିଲେ ସେ କୋଳେଇ ନିଏ। ଏମିତି। କିନ୍ତୁ ଆଜି ମୁଁ ଏକା ହେଇଯାଇଛି, ମୋ ପାଖରେ କେହି ବି ନାହାନ୍ତି ମୋ ଦୁଃଖ ସେୟାର କରିବା ପାଇଁ। ଇଚ୍ଛା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ କରିଦେଲି। ଯଦି ମୋର କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ଏଠି ଦେଖ, ପଖାଳ ଭାତ ଖାଇବାକୁ ଆସିଛି ମୁଁ ଘରକୁ। ଆଉ ପଖାଳ ଭାତ, ତା ସହିତ ମଟର ଆଳୁ ଝୋଳ, ତା ସହିତ ଏଇଠି ଅଛି ବାଦାମ ଚଟୁଣି, ତା ସହିତ ମିକ୍ସଚର୍, ତା ସହିତ ଆଳୁ ଏବଂ କଲରା ଭଜା ହେଇଥିଲା। ଆଉ ଏଇଠି କିଉଟି ବସିଛି ଦେଖ ଖାଇବାକୁ। ତୁ ଖାଇବୁ ଭାତ କିଉଟି? ସେ ଭାତ ଖାଇବନି, ସିଏ ଭାତ ଖାଇବନି। ମୋବାଇଲ ନଦେଲେ ସେ ଭାତ ଖାଇବନି, ତାର ଗୋଟେ ଜିଦ୍। ଆଉ ଚାଲ ଭାଇମାନେ, ଖାଇସାରିଲା ପରେ କଥା ହେବା। ଆଉ ହେଲା କହିଦେନି। ହଁ ଖା। ତାହେଲେ ଡାକବା ତାହେଲେ। ତାହେଲେ ଧୀରେ ଭାତ ଖା।
ସେଠି ଅଇଁଠା କନି, ଅଇଁଠା କନି, ଅଇଁଠା କନି, ଅଇଁଠା କନି, ଅଇଁଠା କନି।
ବେଶୀ ଗେଲିଆ ହଉଛୁ ତୁଇ, ବୁଝିଲୁ ନା? ତ ଚାଲ ଭାଇମାନେ, ମୁଁ ବର୍ତ୍ତମାନ ଖାଇସାରିଲି। ଆଉ ଥରେ ବର୍ତ୍ତମାନ ମୁଁ ଫେରିଯିବି କ୍ରସର। ତ ନାଇଟ୍ରେ ଆସିଲା ପରେ ଆଉ ଥରେ କଥା ହେବା। ଆଉ କେମିତି କ'ଣ ଥିଲା ଖାଇବା, ଖାଇବା କେମିତି ଥିଲା? ବହୁତ ସୁନ୍ଦର ଟେଷ୍ଟ। ଆପଣ ତ ଦେଖିଲେ କ'ଣ କ'ଣ ସବୁ ହେଇଥିଲା ଆଇଟମ୍, ଆଉ ବହୁତ ସୁନ୍ଦର ଲାଗିଲା ଖାଇବାକୁ। ଖାଇବାଟା ସୁଟ୍ କରିପାରିଲିନି ଏଥିପାଇଁ ନା କ୍ୟୁଟି ଖାଇଲା ମାତ୍ରେ ସେ ଭିଡ଼ିଓ ମୋବାଇଲ ଦେଖିବ, ତେବେ ଯାଇ ସେ ଖାଇବ, ସେଥିପାଇଁ କାନ୍ଦିଲା। କିଛି କ୍ଲିପ୍ ଅଛି ମୋ ପାଖରେ, ଦେଖେଇ ଦେଉଛି। ଆଉ ଚାଲ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବନି ଭାଇମାନେ। ଆଉ ଆଜି ନୂଆ ବ୍ଲଗ୍ ଆସିଛି, କାହିଁକିନା କ୍ୟୁଟିର ମମି ବ୍ଲଗ୍ ବନେଇଛି। ତ ଚାଲ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।